Is that?
ହେଲିକପ୍ଟର ଉଡ଼ାଣ ନୁହେଁ, ଗଧ ଦୌଡ଼ାଇବା। ଆଫଗାନିସ୍ତାନରେ ଏକ ଆମେରିକୀୟ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏମିତି ଟିପ୍ପଣୀ ଦିଆଯାଉଛି ସୋସିଆଲ ମିଡିଆରେ। ଆମେରିକାର କୋଟି କୋଟି ଟଙ୍କାର ହେଲିକପ୍ଟର ଏବେ ତାଲିବାନୀ ଆତଙ୍କବାଦୀଙ୍କ କବ୍ଜାରେ। ଏହି ହେଲିକପ୍ଟରର ମୂଲ୍ୟ ବୁଝିବାର ଶକ୍ତି ବା ସାମର୍ଥ୍ୟ ଏହି ଆତଙ୍କୀଙ୍କ ନିକଟରେ ନାହିଁ, କିନ୍ତୁ ସେସବୁକୁ ମନ ଇଚ୍ଛା ଉଡ଼ାଇ ଚାଲିଛନ୍ତି। ନିକଟରେ ଏକ ଅନାଡ଼ି ଅଣପ୍ରଶିକ୍ଷିତ ତାଲିବାନୀ ପାଇଲଟ ଏକ ଆମେରିକୀୟ ହେଲିକପ୍ଟର ଉଡ଼ାଉଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ଲୋକେ ନିଜ ଜୀବନକୁ ସୁରକ୍ଷିତ ମଣୁନାହାନ୍ତି। ସୋମବାର ଆଫଗାନିସ୍ତାନର କାନ୍ଧାରରେ ବନ୍ୟା ପୀଡ଼ିତଙ୍କ ଉଦ୍ଧାର ପାଇଁ ତାଲିବାନ କିଛି ହେଲିକପ୍ଟର ପଠାଇଥିଲା, କିନ୍ତୁ ଅଣତାଲିମପ୍ରାପ୍ତ ପାଇଲଟର ଖାମଖିଆଲିପଣ ପାଇଁ ଉଡ଼ାଣର ମାତ୍ର 40 ସେକେଣ୍ଡ ମଧ୍ୟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ସେହି ପାଇଲଟ ଆହତ ହୋଇଛନ୍ତି। ଏବେ ତାଲିବାନୀ ପାଇଲଟର ମୂର୍ଖାମି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକେ ଏହାର ମଜା ନେଉଛନ୍ତି ଆଉ ସେୟାର ମଧ୍ୟ କରୁଛନ୍ତି। ଏହାକୁ ନେଇ ଅନେକ ତାଲିବାନୀକୁ ହେଲିକପ୍ଟର ଉଡ଼ାଇବା ପୂର୍ବରୁ ତାଲିମ, ଜ୍ଞାନକୌଶଳ ଏବଂ ଅନୁଭୂତି ହାସଲ କରିବାକୁ ଦେଉଛନ୍ତି ଉପଦେଶ। କିଛି କମେଣ୍ଟ କରୁଛନ୍ତି, ହେଲିକପ୍ଟର ଉଡ଼ାଇବା ଗଧ ଦୌଡ଼ାଇବା ସହିତ ସମାନ ନୁହେଁ। Bureau report, Reporters Today.